ଦେଖନ୍ତୁ, ଆଉ ମାତ୍ର 14-15 ବର୍ଷ ଗଲେ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବ। ଓଡ଼ିଶା ଇତିହାସରେ ଏଭଳି ଘଟଣା କେବେ ଘଟିନାହିଁ କି ରାଜ୍ୟପାଳଙ୍କ ପୁଅ ଖଣ୍ଡେ ଗାଡ଼ି ପାଇଁ, ଖଣ୍ଡେ ଲକ୍ଜରୀ ଗାଡ଼ି ପାଇଁ ଜଣେ ଓଡ଼ିଆ ଅଫିସରଙ୍କୁ ରୁମ୍ ଭିତରେ ମାରିବା, ତାଙ୍କୁ ଗୋଇଠା ମାରିବା, ଚାପୁଡ଼ା ମାରିବା, ତାଙ୍କୁ ନିର୍ମମ ଭାବରେ ମାରିବା ନିଶ୍ଚିତ ରୂପେ ଲଜ୍ଜାଜନକ କଥା। ଏହା ନିଶ୍ଚିତ ରୂପେ ଓଡ଼ିଶା ଭଳି ଏକ ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ ରାଜନୀତିରେ ଏକ କଳଙ୍କିତ ଫର୍ଦ୍ଦ ହେଇକି ରହିବ। ମୂଳ କଥା ହେଉଛି, ଭାରତୀୟ ଜନତା ପାର୍ଟି ସରକାର ସମୟରେ କେବଳ ଓଡ଼ିଶାର ଗଭର୍ଣ୍ଣରଙ୍କର ଅହଙ୍କାର ବଢ଼ିନି କି ତାଙ୍କ ପୁଅର ଅହଙ୍କାର ବଢ଼ିନାହିଁ। ପଶ୍ଚିମବଙ୍ଗର ଗଭର୍ଣ୍ଣରଙ୍କ ବିରୁଦ୍ଧରେ ଜଣେ ମହିଳା କର୍ମଚାରୀ ଯୌନ ଶୋଷଣର ଅଭିଯୋଗ ଆଣିଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଗଲା ନାହିଁ। ତାମିଲନାଡ଼ୁର ଗଭର୍ଣ୍ଣର ନିଜ ମନ ଇଚ୍ଛା, ଯାହା ତାଙ୍କର ଅଧିକାରର ପରିସରଭୁକ୍ତ ନୁହେଁ କି ତାଙ୍କର ଏ ସାମ୍ବିଧାନିକ ଅଧିକାର ନାହିଁ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନ ଜଣେଇକି ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବାହାର କରିଦେଉଛନ୍ତି, ଯାହା ତାଙ୍କର ଅଧିକାର ନୁହେଁ। ପଞ୍ଜାବର ଗଭର୍ଣ୍ଣର କହୁଛନ୍ତି ଯେ ମୁଁ ବଜେଟରେ, ବିଧାନସଭାରେ ବଜେଟ ଅଧିବେଶନ କରେଇଦେବି ନାହିଁ, ଯାହା ତାଙ୍କର ମାନେ ଅଧିକାର ପରିସରଭୁକ୍ତ ନୁହେଁ, ତାଙ୍କର ଅଧିକାର ନାହିଁ ଏସବୁ କରିବା ପାଇଁ। ଏ ସରକାରରେ ସବୁ ବିଚିତ୍ର କଥା ଦେଖାଯାଉଛି। ଗଭର୍ଣ୍ଣର ମାନେ ସେମାନଙ୍କର ସାମ୍ବିଧାନିକ ଅଧିକାରକୁ ବୋଧହୁଏ ବୁଝିପାରୁନାହାନ୍ତି କିମ୍ବା ସେମାନେ ଜାଣିଶୁଣି ସେମାନଙ୍କର କ୍ଷମତାର ଦୁରୁପଯୋଗ କରୁଛନ୍ତି ବା ଅପବ୍ୟବହାର କରୁଛନ୍ତି। ପିମ୍ପୁଡ଼ି ରୁଖାକୁ ଚଢ଼ିଲେ ସ୍ୱର୍ଗ ଆଉ ଦି ଅଙ୍ଗୁଳ ବୋଲି ଭାବେ, ଯାହା ଓଡ଼ିଶା ପରିପ୍ରେକ୍ଷୀରେ ଘଟିଛି। ଜଣେ ଓଡ଼ିଶାର ଝିଅ ହିସାବରେ, ଜଣେ ଓଡ଼ିଆ ହିସାବରେ ମୋ ଭିତରେ ମଧ୍ୟ ଏ କ୍ଷୋଭ ରହିଛି ଯେ ମୋ ରାଜ୍ୟର ଜଣେ ଭାଇକୁ ଜଣେ ବାହାରୁ ଝାଡ଼ଖଣ୍ଡି ଆସିକି ବାଡ଼େଇବ, ନିଶ୍ଚିତ ଏହା କଷ୍ଟଦାୟକ। ଆକୁ ମୁଁ ଓଡ଼ିଆ ହିସାବରେ ୟାକୁ ବ୍ୟକ୍ତିଗତ ସ୍ତରରେ ନିନ୍ଦା ତ ନିଶ୍ଚିତ ରୂପେ କରୁଛି। କଂଗ୍ରେସ ଦଳ ତରଫରୁ ମଧ୍ୟ ଏହାକୁ କଡ଼ାରୁ କଡ଼ା ନିନ୍ଦା କରାଯାଇଛି। କିନ୍ତୁ ଏ ସରକାର ନିର୍ଲଜ ଆଉ ଅଲାଜୁକ ସରକାର। ଲଜ୍ଜା ସରମ ଏ ସରକାର ପାଖରେ ଟିକେ ବି ନାହିଁ। ଏ ସରକାରରେ ଏକ ମାନେ ଶାସନ ବ୍ୟବସ୍ଥାର ଏକ ବ୍ୟତିକ୍ରମ ଦେଖାଦେଇଛି। ସେ ବ୍ୟତିକ୍ରମଟି ହେଉଛି, ଯିଏ ଦୋଷୀ ତାକୁ ଘଣ୍ଟ ଘୋଡ଼େଇକି ରଖାଯାଉଛି, ତା ଉପରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଗଲା ନାହିଁ। ଯିଏ ଭିକ୍ଟିମ୍, ଯିଏ ମାଡ଼ ଖାଇଛି, ତାକୁ ପରିବର୍ତ୍ତନ କରି ଦିଆଗଲା। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଇଏ କି ଅନ୍ଧ ସରକାର ଚାଲିଛି ଏଠି। ଏଭଳି ଅହଙ୍କାରୀ ସରକାରକୁ ଲୋକମାନେ ହିଁ ଉଚିତ ଜବାବ ଦେବେ ଆଉ ସମୟ ଆସିଲେ ହିଁ ଜବାବ ଦେବେ। କିନ୍ତୁ ଇଏ ଯେଉଁ ଘଟଣା ଓଡ଼ିଶାରେ ଘଟିଲା, ଏ ଘଟଣା ଇତିହାସରେ ପ୍ରଥମ ଆଉ ଶେଷ ଘଟଣା ହଉ।